ଧବଳେଶ୍ୱର ଯାତ୍ରାରେ ପ୍ରଶାସନର ବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କଲେ ଶ୍ରଦ୍ଧାଳୁ। ନୂଆପାଟଣା ଛକରୁ 3 ଚକିଆ ଏବଂ 4 ଚକିଆ ଗାଡ଼ି ଛଡ଼ା ନ ଯିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁମାନେ। ନୂଆପାଟଣା ଛକରୁ ମନ୍ଦିର ପ୍ରାୟ 4 କିଲୋମିଟର ଦୂର ହୋଇଥିବା ବେଳେ ଚାଲି ଚାଲି ଯିବାରେ ସମସ୍ୟାର ସାମ୍ନା କରୁଛନ୍ତି। ଚଳିତ ବର୍ଷ ବିଦ୍ୟାଧରପୁର ଏବଂ ଧବଳେଶ୍ୱର ଫାଣ୍ଡି ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ନୂଆପାଟଣା ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କ ସୁବିଧା ନିମନ୍ତେ ପିଇବା ପାଣି, ବ୍ୟାଟେରୀ ଚାଳିତ ଗାଡ଼ିର କୌଣସି ବ୍ୟବସ୍ଥା ନଥିବାରୁ ବିଶେଷ କରି ଛୋଟ ପିଲା, ବୟସ୍କ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ଆମେ ତ ଆଉ ଚାଲିବାର ପେସେନ୍ସ ଆମର ନାହିଁ, ଠିଆ ବି ଆମେ ହେଇପାରୁନୁ। ଏମିତି ଆମେ ଅନୁଭବ ଆମ ଜନ୍ମରୁ, ଆମେ କଟକରେ ଜନ୍ମ ଆମର, ଏମିତି ଅନୁଭବ କେବେ କରିନୁ। ଛୁଆଟି ବେଳୁ ଆମେ କେବେ ଏମିତି ଅନୁଭବ କରିନୁ। ଏଇଟା ଫାର୍ଷ୍ଟ ଟାଇମ ଆମ ଲାଇଫରେ। ସମସ୍ତେ କହୁଛନ୍ତି ଗୋଟିଏ କଥା ଯେ ପ୍ରଶାସନ ଏଇଟା ଠିକ କରିନି। ସମସ୍ତେ ଅଭିଶାପ ଦଉଛନ୍ତି, କେହି ଗୋଟେ ଭଲ ଆଶୀର୍ବାଦ ଦଉନାହାନ୍ତି।
ବହୁତ ଦୂରରୁ ଆସିଛୁ, କିନ୍ତୁ ଏଠିକାର ଯାହା ଅବସ୍ଥା ରହିଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଠୁ 5-6 କିଲୋମିଟର ପୂର୍ବରୁ ଗାଡ଼ି ରଖିକି ଯିବାକୁ ପଡ଼ୁଛି। ଛୋଟ ଛୁଆକୁ ନେଇକି ଆସିଛୁ, ବୃଦ୍ଧା ମାନେ ଆମର ଶାଶୁ ଶ୍ୱଶୁର ସମସ୍ତେ ଚାଲିକି ଯିବା ବହୁତ କଷ୍ଟ। କୌଣସି ପ୍ରକାର ସୁବିଧା ରଖିନାହାନ୍ତି। ବ୍ୟାଟେରୀ ଅଟୋ ହେଉ କି କ'ଣ, ତା ଦେହରେ ଆମେ ପ୍ରୋଭାଇଡ଼ କରିବୁ, ଯାଇକି ଆସିବା, ତାଇ ବି ନାହିଁ, କେବଳ ଚାଲିକି ଯିବା ତ ବହୁତ ଅସୁବିଧା ସେଥିପାଇଁ।
ଆମକୁ ଛାଡ଼ିଲେନି ସାର୍ ମାନେ। ତାପରେ ସେଠି 3 କିଲୋମିଟର ଛାଡ଼ିବାକୁ ପଡ଼ୁଛି। ବୁଢ଼ୀ ଲୋକ, ଛୁଆମାନେ ବହୁତ ବେହୋସ ବି 2 ଜଣ 3 ଜଣ ଆଜି ହେଇଛନ୍ତି। ତଥାପି ପୋଲିସ ପ୍ରଶାସନ ଛାଡ଼ୁନାହାନ୍ତି ଜମା। 3 କିଲୋମିଟର, 5 କିଲୋମିଟର ଏଠୁ ଛାଡ଼ିବେ, ତାପରେ ବ୍ରିଜ୍ କତିରୁ 3 କିଲୋମିଟର ଚାଲିବେ, ସେଠୁ ସେଠିକି ଯିବେ ଆଜ୍ଞା। ଲାଇନ୍ ମାନେ ଏତେ ହଇରାଣ, ଆମେମାନେ ଆଉ ଧବଳେଶ୍ୱର ଇଚ୍ଛା ହେଉନି ଆସିବା ପାଇଁ। ଆଉ ବୁଢ଼ୀ ଲୋକ କ'ଣ କରିବେ?